ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ସାଇ ସନ୍ଧ୍ୟା ଚ୍ୟାନେଲକୁ। ଆସନ୍ତୁ, ଆଜି ଛୋଟ ପିଲାଙ୍କର ଗୋଟେ ହେଲ୍ଦି ଛତୁଆ ବନେଇବା। ଦେଖନ୍ତୁ, ମୁଁ ଏଠି କ'ଣ କ'ଣ ନେଇଛି। ଏଠି ମୁଁ କିଛି ମିକ୍ସ ଡାଲ ନେଇଛି, ଶାଗୁଦାନା ନେଇଛି, ଛଡ଼ା ବିରି ନେଇଛି, କିଛି ମଖାନା ନେଇଛି, କିଛି ଅରୁଆ ଚାଉଳ, କିଛି ଉଷୁନା ଚାଉଳ। ଏଠି ମାଣ୍ଡିଆ ନେଇଛି, କିଛି ଚୁଡ଼ା ନେଇଛି। ଏଠି ଦେଖନ୍ତୁ, ଏଠି ମୁଁ ସୋୟାବିନ୍ ମଞ୍ଜି ନେଇଛି, ଚୋପା ଲଗା ବିରି ନେଇଛି, ମୁଗ ନେଇଛି, ହରଡ଼ ଜାଇ ନେଇଛି, କିଛି ବାଜରା ନେଇଛି, କିଛି ଗହମ ନେଇଛି। ଏଠି ମୁଁ ମସୁର ନେଇଛି ଚୋପା ଲଗା। ଏଠି ମୁଁ ଧଳାର ଶିମ୍ବ ମଞ୍ଜି ନେଇଛି, କିଛି ଶୁଖିଲା ମକା ନେଇଛି, ସୋୟାବିନ୍ ବଡ଼ି ନେଇଛି, ଯାହାକୁ ମିଲ୍କ ମେକର୍ କହନ୍ତି, କିଛି ପିନଟ୍ ନେଇଛି ଆଉ କିଛି ନାଲି ବୁଟ ନେଇଛି। ଏଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ ନେଇନି, ଖାଲି ପିନଟ୍ ନେଇଛି, କାରଣ ମୁଁ ଅଲଗା ଡ୍ରାଏ ଫ୍ରୁଟ୍ ପାଉଡ଼ର ବନେଇବି। ତା ରେସିପି ମୁଁ ଅଲଗା ଆଉ ଗୋଟେ ଭିଡ଼ିଓରେ ଦେବି। ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ ପକାଇ ପାରିବେ। ଏସବୁ ମୁଁ 100 100 ଗ୍ରାମ ନେଇଛି। ଆପଣମାନେ ଚାହିଁଲେ ଆର କ୍ୱାଣ୍ଟିଟି ବଢ଼େଇ ପାରିବେ କିମ୍ବା କମେଇ ପାରିବେ, ଆପଣଙ୍କ ପିଲାର ବୟସ ଅନୁସାରେ। ଏବେ ଏସବୁକୁ ଭାଜିଦେବା। ଦେଖନ୍ତୁ, ମୁଁ ସବୁ ଭାଜି ନେଇଛି। ଭାଜିଲା ବେଳେ ଭିଡ଼ିଓ ମୁଁ କରିନଥିଲି, କାରଣ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ଟିକେ ଥଣ୍ଡା ହେଲା ପରେ ମୁଁ ଆକୁ ପାଉଡ଼ର କରିନେବି। ପାଉଡ଼ର କରିକି ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ମୁଁ ଆକୁ ଫାଇନ୍ ପେଷ୍ଟ କରିନେଇଛି। ଏହାକୁ 1 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ଖାଇପାରିବେ, ପିଲାଠୁ ବୁଢ଼ା ଯାଏଁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ରହୁଛି, ଜୟ ଜଗନ୍ନାଥ।